ସାଙ୍ଗମାନେ, ମକର ସଂକ୍ରାନ୍ତିରେ କେମିତି ଗାଈ ପୂଜା ହେଉଛି, କେତେ ସୁନ୍ଦର ରଙ୍ଗୋଲି ପକାଇଛନ୍ତି। ବାଙ୍ଗାଲୋର ହେଲା ବୋଲି ପୂଜା ହେବନି, ସଂକ୍ରାନ୍ତି ସମସ୍ତଙ୍କ ପାଇଁ ବହୁତ ବଡ଼। ମୁଁ ସେପଟେ ଗାଈର ଭିଡ଼ିଓ କରିମି। ଗାଈ ଅନଉଛି। କାଲି ଆହୁରି ବଢ଼ିଆ ରକମ ହେଉଥିଲା ମନ୍ଦିର ପାଖରେ। କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପଡ଼ିଛି ଏଠି। ଆମର ଗହ୍ମା ପୂର୍ଣ୍ଣିମାରେ ହୁଏ ଗାଈ ପୂଜା, କିନ୍ତୁ ଏଠି ଦେଖନ୍ତୁ ସାଉଥ୍ ସାଇଡ଼୍ରେ ମକର ସଂକ୍ରାନ୍ତି ଦିନ ହିଁ ହୁଏ ସବୁ। କାଲି ଆହୁରି ଭଲ ରକମ ହେଉଥିଲା, ମୁଁ ଭିଡ଼ିଓ କରିପାରିଲିନି କାଲି। ମନ୍ଦିର ପାଖକୁ ନେଇ ପୂଜା କରି ପୁରା ନିଆଁ ଲଗେଇଲେ, ନିଆଁ ଉପରେ ଗାଈ ଜମ୍ପ କରୁଥିଲେ। ଚନ୍ଦନ ସିନ୍ଦୁର ଫୁଲ ଲଗେଇଦେଲେ, ତାପରେ ପୂଜା କରିବେ ଗାଈକୁ। ଗାଈକୁ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଆଜି ଦିନରେ ପୋଙ୍ଗଲ କରୁଛନ୍ତି ଘରେ, ଯେଉଁ ଖିଚୁଡ଼ି କୁହନ୍ତି, ଖିଚୁଡ଼ି ଗାଈକୁ ଖାଇବାକୁ। ଗାଈକୁ ପୂଜା କରିସାରିଲା ପରେ ଗାଈକୁ ପ୍ରସାଦ ଦେଉଛନ୍ତି ଖାଇବା ପାଇଁ। ତାଙ୍କର ଆଜି ସ୍ପେଶାଲ ଚିନାବାଦାମ, ଶିମ ମଞ୍ଜି ଆଉ କନ୍ଦମୂଳ ଏଗୁଡ଼ାକ ଆଉ ଆଖୁ କମ୍ପଲସରି ସିଝେଇବେ ଘରେ। ସିଝେଇକି ଗାଈକୁ ଖାଇବାକୁ ଦେବେ, ନିଜେ ମଧ୍ୟ ଖାଇବେ। ଆଖୁ ଗଛ ବନେଇଛନ୍ତି। ସରିଗଲା ଏବେ ପୂଜା।